ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତିକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି। ଏହି ଯୋଜନାରେ ଅନେକ ଅଯୋଗ୍ୟ ହିତାଧିକାରୀ ଏବଂ ବିଜେଡି କର୍ମୀ ଘର ପାଇଥିବା ଏକ ସାମ୍ବାଦିକ ସମ୍ମିଳନୀ କରି ଦଳ ଅଭିଯୋଗ କରିଛି। ରାଜ୍ୟ ସରକାର ଫେବୃଆରୀ 7ରୁ 22 ତାରିଖ ପର୍ଯ୍ୟନ୍ତ ସାନି ହିତାଧିକାରୀଙ୍କଠାରୁ ଆବେଦନପତ୍ର ଗ୍ରହଣ କଲେ, ହେଲେ ଏଯାଏଁ ସେସବୁ ଆବେଦନପତ୍ର ବ୍ଲକ ଅଫିସରୁ ବାହାରି ନଥିବା ଅଭିଯୋଗ କରିଛନ୍ତି ଦଳୀୟ ନେତା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ରର ହୋଇଥିବା ବେଳେ ରାଜ୍ୟ ସରକାର ଚଞ୍ଚକତାର ସହିତ ଷ୍ଟିକର ମାରି ବିଜୁ ପକ୍କାଘର ଯୋଜନା ଲେଖୁଥିବା ବିଜେପି ଅଭିଯୋଗ କରିଛି। ଯୋଜନା ହାଇଜାକ୍ କରିବା ବନ୍ଦ ନ କଲେ ଆସନ୍ତା 28 ତାରିଖରେ ବ୍ଲକ ଅଫିସ ଆଗରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। 29 ତାରିଖରେ ରାଜ୍ୟର ସମସ୍ତ ଥାନା ଆଗରେ ବିଜେପି ବିକ୍ଷୋଭ କରିବ। ରାଜ୍ୟ ସରକାର ଚଞ୍ଚକତା କରି କେନ୍ଦ୍ରର ଯୋଜନାକୁ ନିଜର କହି ଯେଉଁ ଚିଠି କରିଛନ୍ତି, ତାକୁ ବିଜେପିର ନେତାମାନେ ଆଜି ଗଣମାଧ୍ୟମ ଆଗରେ ଚିରି ଦେଇଛନ୍ତି। ତେବେ ବିଜେପିର ଅଭିଯୋଗ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନି।
ସବୁଠୁ ଦୁଃଖର କଥା ହେଉଛି, ସେ ଆବେଦନ ପତ୍ର, ଅଭିଯୋଗ ପତ୍ରକୁ ଫେବୃଆରୀ ମାସରୁ ଆଜି ଆସିକି ଡିସେମ୍ବର ମାସ ସରିବାକୁ ବସିଲାଣି। ଗତ 11 ମାସ ଭିତରେ, 10 ମାସ ଭିତରେ ସେ ଆବେଦନ ପତ୍ରକୁ ରାଜ୍ୟ ସରକାରଙ୍କର କୌଣସି ବ୍ଲକରେ ସେ ଆବେଦନ ପତ୍ର ଏପର୍ଯ୍ୟନ୍ତ ସେ ବାକ୍ସ ବାହାରକୁ ବାହାରି ନାହାନ୍ତି। ଅର୍ଥ ଦେଉଛନ୍ତି କେନ୍ଦ୍ର ସରକାର। ତମ କାମ ହେଉଛି ଏଠି ଗୁମାସ୍ତା ଭଳି ତାର କାର୍ଯ୍ୟାନ୍ୱୟନ କରିବ, ଗୁମାସ୍ତା ଭଳି ସେ ଯୋଜନାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚେଇବ, ହିତାଧିକାରୀଙ୍କ ତାଲିକାଟିକୁ ଠିକ ଢଙ୍ଗରେ କରିବ ଏବଂ ଲୋକଙ୍କର କେମିତି ଇମ୍ପ୍ଲିମେଣ୍ଟେସନ ହେବ, ତାଙ୍କ ଘର କେମିତି ତିଆରି ହେବ ତାକୁ ଦେଖିବ। ତମ କାମ ହେଉଛି ଗୁମାସ୍ତାର କାମ। ତମେ ଯଦି ଗୁମାସ୍ତା ହେଇକି ମାଲିକ ବୋଲି ନେମପ୍ଲେଟ୍ ଲଗେଇବାକୁ ଚେଷ୍ଟା କରିବ, ତାହେଲେ ନିଶ୍ଚିତ ଭାବରେ ଇଏ ଏକ ଅପରାଧ ଏବଂ ଗର୍ହିତ କଥା।